13 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀ ମାନେ ଆଜି ଏଠାରେ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଇଏ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତଦାରଖ କରାଯାଉଛି ଯେ କିଭଳି ଭାବରେ ଶେଷ ସ୍ପର୍ଶ ଦିଆଯିବ। ନିଶ୍ଚିତ ଭାବରେ ଇଏ କନଭେନସନ ହଲ୍ରେ ଆଉ କିଛି ସମୟ ପରେ ଆପଣ ଦେଖୁଛନ୍ତି ଇଏ ଚିତ୍ର, ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଇଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। କନଭେନସନ ହଲ୍ ପୁରାପୁରି ପ୍ରସ୍ତୁତ ରହିଛି, ଯେଉଁଠି ନୂତନ ନିଯୁକ୍ତ ମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ହେବାକୁ ଯାଉଛି। ତ ଲୋକସଭା ଭବନର କନଭେନସନ ସେଣ୍ଟରରୁ ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଇଠାରେ ହିଁ ଆଜି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଇଏ ପ୍ରଥମ ଥର ପାଇଁ ଏଭଳି ଏକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି ବା ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେବାକୁ ଯାଉଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର 3 ବର୍ଷ ପରେ ଏଭଳି ଏକ ନିଷ୍ପତ୍ତି କାହିଁକି ନିଆଗଲା ଯେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଗଲା ଏବଂ କୁହାଯାଉଛି ଯେ ଇଏ ଆନ୍ଧ୍ରପ୍ରଦେଶର ମଡେଲ ଏବଂ ଗୁଜରାଟର ମଡେଲକୁ କିଛି ମାତ୍ରାରେ ଫଲୋ କରାଯାଇଛି ବା କିଛି ମାତ୍ରାରେ ଅନୁସରଣ କରାଯାଇଛି ଏବଂ କାହିଁକି ଏଭଳି ଏକ ମଡେଲକୁ ଫଲୋ କରାଯାଇଛି, ତା ପଛରେ କ'ଣ କାରଣ ରହୁଛି, ସେ ବାବଦରେ ମଧ୍ୟ ଲଗାତାର ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହୁଛନ୍ତି ତର୍ଜମା କରିବା ପାଇଁ। ଏବଂ ଯେଉଁ ମନ୍ତ୍ରିମଣ୍ଡଳ ଆଜି ଶପଥ ଗ୍ରହଣ କରିବ, କେତେ ସନ୍ତୁଳନ ରଖିବା ପାଇଁ ପ୍ରୟାସ କରାଯାଇଛି, କିଛି ଅସନ୍ତୋଷ ରହିପାରେ କି, ଏ ବାବଦରେ ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ନୂଆ ଅତିଥି ମଧ୍ୟ ଆସି ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନୂଆ ମନ୍ତ୍ରିମଣ୍ଡଳ ଆଉ କିଛି ସମୟର ଅପେକ୍ଷା, ଏ ମନ୍ତ୍ରିମଣ୍ଡଳକୁ ଆପଣ କେତେ ଦୂର ବାଲାନ୍ସଡ ମନ୍ତ୍ରିମଣ୍ଡଳ ଭାବରେ ଅଭିହିତ କରିବାକୁ ଚାହିଁବେ ବା ଏ ବାବଦରେ ଆପଣଙ୍କ ମତ କ'ଣ, କେତେ ବାଲାନ୍ସ?
ଏଇ ଯୋଉ ମନ୍ତ୍ରିମଣ୍ଡଳ ହେଲା, ଏଇ ଗୋଟେ ନୂଆ ସଂକେତ ଦଉଛି ନିଶ୍ଚିତ ଭାବରେ ଏବଂ ମନ୍ତ୍ରିମଣ୍ଡଳର ପରିବର୍ତ୍ତନର ଆବଶ୍ୟକତା ଥିଲା ଏବଂ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। କିଏ କିଏ ୟାକୁ କହୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଆଗକୁ ସ୍ନାନ ଯାତ୍ରା ଅଛି ଏବଂ ଆପଣଙ୍କର ରଥଯାତ୍ରା ଅଛି, ତା ପୂର୍ବରୁ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳର ନବକଳେବର କରିଛନ୍ତି। ମୁଁ ତ କହିବି ନବକଳେବର ନୁହଁ, ଏଇଟା ଗୋଟେ ସରକାରର ଗୋଟେ ସୁନାମି। ଯେମିତି ଭାବରେ ପରିବର୍ତ୍ତନ କରାଯାଇଛି, ୟାକୁ ସୁନାମି ବୋଲି କୁହାଯିବ ଏଇଥିପାଇଁ, କାରଣ ଏତେ ବଡ ପରିବର୍ତ୍ତନ, ଏଇ ଯୋଉ ଫର୍ମୁଲା ଯେଉଁଭଳି ଭାବରେ ସବୁ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଇନକ୍ଲୁଡିଂ ବିଧାନସଭା, କାରଣ ଦେଖିବେ ବିଧାନସଭାଟାକୁ ସରକାର ସହିତ ସାମିଲ କରାଯାଏନି। ବାଚସ୍ପତି, ଉପବାଚସ୍ପତି ସେମାନେ ଦଳୀୟ ବ୍ୟାପାର ସହିତ ସମ୍ପୃକ୍ତ ନଥାନ୍ତି। ସେ ଗୋଟେ ନିର୍ଦ୍ଦଳୀୟ ପଦବୀ ଏବଂ ସରକାର ଠାରୁ ସିଏ ଗୋଟେ ଭିନ୍ନ, ତାଙ୍କର ଏଣ୍ଟିଟି ଅଲଗା, ପରିଚୟ ଅଲଗା ଏବଂ ସେମାନଙ୍କର ଷ୍ଟାଟସ ଅଲଗା। କିନ୍ତୁ ଏଥିରେ ଜାଣୁଛି ବିଧାନସଭାକୁ ମଧ୍ୟ ଛଡାଯାଇନି, ଆପଣଙ୍କର ସରକାର ଗୋଟେ ବଡ ପରିବର୍ତ୍ତନ କରାଯାଇଛି, ଆମୂଳଚୂଳ ପରିବର୍ତ୍ତନ କରାଯାଇଛି ଏବଂ ପରିବର୍ତ୍ତନ ଏଇଥିପାଇଁ ଆବଶ୍ୟକତା କରାଗଲା, ଇଏ ଗୋଟେ ବୃହତ ଗୋଟେ ସରକାରଙ୍କର ନବୀନ ବାବୁଙ୍କ ରଣନୀତି, ନିର୍ବାଚନୀ ରଣନୀତିର ଏକ ବିରାଟ ଅଂଶ, ନିର୍ବାଚନୀ ପ୍ରସ୍ତୁତିର ଏକ ପ୍ରାକ୍ ସମରାଭ୍ୟାସ ବୋଲି ୟାକୁ କୁହାଯିବ ନିଶ୍ଚିତ ଭାବରେ।
ଆମୂଳଚୂଳ ପରିବର୍ତ୍ତନ।
ଏବଂ ଯେଭଳି ଭାବରେ ଆମେ ବାରମ୍ବାର ଏକଥା ଆଲୋଚନା କରିଛେ ଯେ କିଛି ନେତା, ଦୁଇଟି କାରଣ ହେଉଛି ମନ୍ତ୍ରିମଣ୍ଡଳର ଅଦଳ ବଦଳ। ଆପଣ ଦେଖିବେ ପ୍ରତି ବାରିରେ ସେ ସମ୍ପ୍ରସାରଣ କରିଛନ୍ତି, ଅଦଳ ବଦଳ କରିଛନ୍ତି। କେତେବେଳେ 2 ବର୍ଷରେ ହେଇଛି, କେତେବେଳେ ଏଥର 3 ବର୍ଷରେ କରାଗଲା, ଯେହେତୁ ଆପଣଙ୍କର ଥିଲା କରୋନା ଥିଲା। କିନ୍ତୁ କଥା ହେଉଛି କିଛି ଦୁଇଟି କାରଣ, ମେଜର କାରଣ ହେଉଛି କିଛି ମନ୍ତ୍ରୀଙ୍କର ଯୋଉ କାରବାର, କିଛି ମନ୍ତ୍ରୀଙ୍କର ଯୋଉଭଳି ଭାବରେ ବିଭିନ୍ନ ବିବାଦରେ ଯେଭଳି ଛନ୍ଦି ହେଇକି ପଡ଼ିଥିଲେ, ସେମାନେ ସରକାର ଉପରେ ଗୋଟେ ଭାରି ପଡୁଥିଲେ ଏବଂ ତା ଦ୍ୱାରା ସରକାରଙ୍କର ଛବି ମଳିନ ହେଉଥିଲା।
କିନ୍ତୁ ଯେତେବେଳେ ଭାରି ପଡୁଥିଲେ-
ନିର୍ବାଚନୀ ସଫଳତା ମିଳୁଥିଲା। ନିର୍ବାଚନୀ ସଫଳତା ଗୋଟେ ସର୍ବସ୍ୱ ନୁହେଁ ଗୋଟେ ସରକାର ପାଇଁ। ସରକାର ପାଇଁ ଗୋଟେ ଛବି ହେଉଛି ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ଭାରି ପଡୁଥିଲା ସେତେବେଳେ ତ କୌଣସି
ମୁଁ ସେଇ କଥା କହିବାକୁ ଚାହୁଁଛି, ଏଇଥିପାଇଁ ସେମାନଙ୍କୁ ସେତେବେଳେ ପରିବର୍ତ୍ତନ କରାଗଲା ନାହିଁ, କାରଣ ବିରୋଧୀ ଦଳଙ୍କୁ କୌଣସି କ୍ରେଡିଟ୍ ଦେବାକୁ ନବୀନ ବାବୁ ଚାହାନ୍ତି ନାହିଁ। ଅତୀତରେ କିନ୍ତୁ ନବୀନ ବାବୁଙ୍କର କାର୍ଯ୍ୟ କରିବାର ଯୋଉ ଶୈଳୀ, ସେତେବେଳେ ଯୋଉ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଉଠୁଛି, କାରଣ ମନ୍ତ୍ରୀ ବଳି ପକାଇବାରେ ନବୀନ ବାବୁ ମାହିର ଏବଂ ଏଇ ବଳି ପକେଇକି ସେ ତାଙ୍କର ଇମେଜ ବଢେଇଛନ୍ତି। ଏବଂ ପ୍ରଥମ ପାଳିରେ ଯେତେବେଳେ 3 ଜଣ ମନ୍ତ୍ରୀଙ୍କୁ ସେ ବିଦା କଲେ ସାଡୋ ଅଫ୍ କରପସନ ଗ୍ରାଉଣ୍ଡରେ, ସେତେବେଳେ ତାଙ୍କର ଇମେଜ ବହୁତ ବଢି ଯାଇଥିଲା। ଏବଂ ଦେଖିବେ ଚାରିଟା ବାରିରେ ସେ ପ୍ରାୟ 45 ମନ୍ତ୍ରୀଙ୍କୁ ବିଦା କରିଛନ୍ତି। ତେଣୁ ସେଥିରେ କିଛି ଅସୁବିଧା ନାହିଁ ତାଙ୍କର। କଥାଟି ହେଉଛି ଏଇ ଯୋଉ ମନ୍ତ୍ରୀମାନଙ୍କ ନାଁ ଜଣକୁ ମଧ୍ୟ ସ୍ପେୟାର କରାଯାଇନି। ଆପଣ କିଛି ଲାଷ୍ଟ ମୋମେଣ୍ଟରେ କାଲି ମଧ୍ୟ ଦେଖିବେ କିଛି ନାଁକୁ ନେଇକି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେବ ବୋଲି ଶୁଣାଯାଉଥିଲା, କିନ୍ତୁ ଜଣେ ହେଲେ ଯୋଉ ଯୋଉ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, କାହାକୁ ଜଣକୁ ମଧ୍ୟ ନବୀନ ବାବୁ ସ୍ପେୟାର କରିନାହାନ୍ତି। ଇଏ ଗୋଟେ ବଡ ସନ୍ଦେଶ କଲା ଓଡ଼ିଶାବାସୀଙ୍କ ପ୍ରତି ଯେ ଜିରୋ ଟଲରାନ୍ସ କଥା ଯୋଉ କଥା କୁହାଯାଉଥିଲା, ତାର ଗୋଟେ ଝଲକ ଆମେ ଏଇ ସମ୍ପ୍ରସାରଣ ଦେଖିବାକୁ ପାଉଛେ। କିନ୍ତୁ ଏଇଟା ଏଇ ସମ୍ପ୍ରସାରଣ, ଅଦଳ ବଦଳ ବା ବାଦ ଦେବା, ଏଇଟା ତାଙ୍କ ସ୍ୱଇଚ୍ଛାରେ କରିଛନ୍ତି ନା ବାଧ୍ୟ ବାଧକତା ବର୍ତ୍ତମାନ ପଡିଛି? କାରଣ ସରକାର ଉପରେ ଯେତେବେଳେ ନେତାମାନେ ଭାରି ପଡନ୍ତି, ସେତେବେଳେ ତାଙ୍କୁ ବିଦା କରିବାର ଆବଶ୍ୟକତା ପଡେ। ଏବଂ ଆଉ କିଛି ମନ୍ତ୍ରୀମାନଙ୍କର ହେଉଛି ପରଫରମାନ୍ସ। ଏଠି ସରକାରଟା ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ କଥା ବାରମ୍ବାର କହିକି ଆସିଛି ଯେ ମନ୍ତ୍ରୀ ପଦ ଗୋଟେ ସାମୟିକ ରେସ୍ପନ୍ସିବିଲିଟି ବା ସାମୟିକ ଜିମ୍ମେଦାରୀ, ଗୋଟେ ସାମଗ୍ରିକ ଜମିଦାରୀ ନୁହେଁ। କିଛି ଆମେ ଦେଖୁଛେ କିଛି ବାବଦରେ କିଛି ନେତା ବାରମ୍ବାର, ଯେମିତି ଆମେ କହୁଥିଲେ, ଯେମିତି ବିକ୍ରମ ବାବୁଙ୍କ କଥା ଆଲୋଚନା କରାହଉଛି, ସେ ବର୍ତ୍ତମାନ ମନ୍ତ୍ରୀ ହେବେ, ବାଚସ୍ପତି ହେବେ।
ବାଚସ୍ପତି ହେବେ, ହଁ।
ନବୀନ ବାବୁ ଯେବେଠୁ ମୁଖ୍ୟମନ୍ତ୍ରୀ, ସେ ସେବେଠୁ ମନ୍ତ୍ରୀ। ଏମିତି ହବା କଥା ନୁହେଁ ଯେ କିଛି ନେତା ନୂଆ, ଲତିକା ପ୍ରଧାନଙ୍କ ନାଁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଆଲୋଚନା ହଉଥିଲା, କିଛି ନୂଆ ଲୋକ ଆସିବା ଦରକାର। କିନ୍ତୁ ଏଠି ଗୋଟେ ବାଲାନ୍ସ କରାଯାଇଛି ବୋଲି ଆମେ କହିବା ନିଶ୍ଚିତ ଦରକାର ଯେ ପ୍ରବୀଣଙ୍କୁ ସମ୍ପୂର୍ଣ୍ଣ ହତାଶ କରାଯାଇ ନାହିଁ, ନବୀନକୁ ପ୍ରୋତ୍ସାହିତ କରାଯାଇଛି।
ମୁଁ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର କଥା ହୋଇଛନ୍ତି।
ଯେ ମନ୍ତ୍ରିମଣ୍ଡଳରେ ପୁଣି ଥରେ ସାମିଲ ହେବାକୁ ଯାଉଛନ୍ତି, ଅର୍ଥାତ୍ ସେ ମନ୍ତ୍ରୀ ଥିଲେ, ପୁଣି ଥରେ ସାମିଲ ହେଉଛନ୍ତି।